ତେଜରାତି ସାମଗ୍ରୀ କିଣିବାକୁ ନାହିଁ ଟଙ୍କା। ଲାଇନ୍ ନଥିବାରୁ ସୀମାଙ୍କ ସହ ପର ଘରେ ରହୁଛନ୍ତି ସଚିନଙ୍କ ପରିବାର। ପାକିସ୍ତାନରୁ ନିଜ ପ୍ରେମିକ ସଚିନଙ୍କ ପାଇଁ ଭାରତ ଆସିଥିବା ସୀମାଙ୍କୁ ନେଇ ତଦନ୍ତ ଜୋର ଧରିଛି। ସେ ଜଣେ ପାକିସ୍ତାନୀ ହୋଇଥିବାରୁ ଉଭୟ ସୀମା ଓ ସଚିନଙ୍କୁ ନାହିଁ ନଥିବା ପରିସ୍ଥିତି ସାମ୍ନା କରିବାକୁ ପଡୁଛି। ପ୍ରେମ ଆଗରେ ସବୁ କଷ୍ଟ ତୁଚ୍ଛ କଥାଟି ସତ ପ୍ରମାଣିତ ହୋଇଛି। ପ୍ରେମିକା ସୀମାଙ୍କ ପାଇଁ ଘର ଛାଡ଼ିବାରୁ ନେଇ ବିନା ବିଜୁଳିରେ ରହିବା ଭଳି ପରିସ୍ଥିତିର ସାମ୍ନା କରିଛନ୍ତି ସଚିନ। କେବଳ ସଚିନ କାହିଁକି, ବିଦେଶୀ ବୋହୂଙ୍କ ପାଇଁ ଶ୍ୱଶୁର ଘର ଲୋକ ବି ଖୁବ୍ ହଇରାଣ ହେଉଛନ୍ତି। ନିକଟରେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହୋଇଛି। ଭାଇରାଲ ଭିଡିଓରୁ ଜଣାପଡ଼ିଛି ଯେ ସଚିନଙ୍କ ପରିବାର ଲୋକେ ନିଜ ଘର ଛାଡ଼ି ଏବେ ଅନ୍ୟ ଏକ ଘରେ ରହୁଛନ୍ତି। ଟଙ୍କା ଅଭାବରୁ ବିଲ୍ ଦେଇ ନପାରିବାରୁ ସଚିନଙ୍କ ଘରୁ ବିଦ୍ୟୁତ୍ କଟିଯାଇଛି। ସେହି କାରଣରୁ ଅନ୍ୟ ଏକ ଘରେ ରହୁଛନ୍ତି ପରିବାର ଲୋକେ। ଏ ସମସ୍ତ ସମସ୍ୟାରେ ଭାରାକ୍ରାନ୍ତ ହୋଇ ସଚିନଙ୍କ ବାପା ଗଣମାଧ୍ୟମରେ କହିଛନ୍ତି, କେତେ ଦିନ ଆଉ ଆମେ ଏପରି ଅସୁବିଧାରେ ରହିବୁ? ଘରର ରୋଜଗାର ଶୂନ ହୋଇଯାଇଛି। ସୀମା ସଚିନଙ୍କ କାରଣରୁ ଆମେ କେହି ବାହାରେ ଯାଇ କାମ କରିପାରୁନାହୁଁ। ଲାଗୁଛି ଆଉ କମ୍ ଦିନ ମଧ୍ୟରେ ଆମକୁ ଉପାସ ରହିବାକୁ ପଡ଼ିବ। ତେଜରାତି ସାମଗ୍ରୀ କିଣିବାକୁ ବି ଆମ ପାଖରେ ପଇସା ନାହିଁ। ସରକାରଙ୍କୁ ନିବେଦନ କରୁଛୁ, ଶୀଘ୍ର ଏ ସମସ୍ୟାର ସମାଧାନ କରନ୍ତୁ। ବ୍ୟୁରୋ ରିପୋର୍ଟ, ସକାଳ ଖବର।